ଏହି ଜାଗାରେ ଜିଖରିୟ ଆଉ ଏଲିଜାବେଥ ବାହା ହେଲେ। ବାହା ହେଲା ପରେ ଜଣାପଡ଼ିଲା ଯେ ସେମାନେ ସନ୍ତାନ ସନ୍ତତି ପାଇପାରିବେ ନାହିଁ, କାରଣ ଏଲିଜାବେଥ ବନ୍ଧ୍ୟା ଥିଲେ। ଆଉ ଡେଫିନେଟଲି ସେମାନେ ବାହାଘରର ଅଳ୍ପ ମାସ ପରେ ଏ କଥା ଜାଣିଥିବେ। ଆଉ ଯେତେବେଳେ ସେମାନେ ଜାଣିଲେ, ସେମାନେ ପ୍ରଥମ ବିଷୟ କ'ଣ କରିଥିବେ? କାହିଁକିନା ସେମାନେ ଦୁଇ ଜଣ ଯାକ ଧାର୍ମିକ ଥିଲେ। ବାଇବେଲରେ ଲେଖାଯାଇଛି 6 ପଦରେ, ସେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ତ ସେମାନେ ଧାର୍ମିକ ଥିଲେ, ସେମାନେ ଯାଜକ ଥିଲେ, ତ ସେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସ୍ୱାଭାବିକ ଅଟେ। ଆଉ ଆମେ ଯେତେବେଳେ ତାର ପରବର୍ତ୍ତୀ ପଦ ଗୁଡ଼ାକ ପଢ଼ୁଛୁ, ସେତେବେଳେ ବି ଆମେ ଜାଣୁଛୁ, 13 ପଦ ଅନୁସାରେ ସେମାନେ ପ୍ରାର୍ଥନା କରୁଥିଲେ। ସେମାନେ ପୁତ୍ର ସନ୍ତାନ ପାଇଁ ପ୍ରାର୍ଥନା କରୁଥିଲେ। ସେମାନେ ବାହାଘରର ଅଳ୍ପ କିଛି ମାସ ପରେ ସେମାନେ ପ୍ରାର୍ଥନା କରିବା ଆରମ୍ଭ କଲେ। ଆଉ ସେମାନେ ପ୍ରାର୍ଥନା କଲେ, ଗୋଟେ ଦିନ, 2 ଦିନ, ମାସେ, 2 ମାସ, ବର୍ଷେ, ବର୍ଷ, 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 ବର୍ଷ। 7 ପଦ ଅନୁସାରେ ଉଭୟଙ୍କ ବୟସ ଅଧିକ ହୋଇଯାଇଥିଲା। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆପଣ ଗୋଟେ କଥାକୁ ବୁଝନ୍ତୁ। ସେମାନେ ବାହା ହେଲେ। ବାହା ହେଲା ପରେ ସେମାନେ କିଛି ମାସ ପରେ ଜଣାପଡ଼ିଲା ସେମାନେ ସନ୍ତାନ ଜନ୍ମ କରିପାରିବେ ନାହିଁ, କାହିଁକିନା ତାଙ୍କର ସ୍ତ୍ରୀ ଏଲିଜାବେଥ ବନ୍ଧ୍ୟା ଅଛନ୍ତି। ଆଉ ଯେତେବେଳେ ସେମାନେ ଜାଣିଲେ, ସେମାନେ ଡେଫିନେଟଲି ପ୍ରାର୍ଥନା କରିଛନ୍ତି। 13 ପଦରେ କାହିଁକି ଲେଖାଯାଇଛି, ତୁମ୍ଭର ନିବେଦନ ଶୁଣାଯାଇଅଛି ଆଉ ତୁମେ ପୁତ୍ର ପ୍ରସବ କରିବ। ତାର ତ ସେମାନେ ନିବେଦନ କରୁଥିଲେ, ସେମାନେ ପ୍ରାର୍ଥନା କରୁଥିଲେ। ସେମାନେ ଯେତେବେଳେ ଜାଣିଲେ, ବାହାଘର ପରଠାରୁ ପ୍ରାର୍ଥନା କରିବା ଆରମ୍ଭ କଲେ। ପ୍ରାର୍ଥନା କରି ଚାଲିଲେ, କରିଚାଲିଲେ, କରିଚାଲିଲେ, କରିଚାଲିଲେ। ସେଇମାନେ ଗତ ବୟସ୍କ ହେଇଗଲେ, ବୟସ ଅଧିକ ହେଇଗଲା, ବଟ୍ ଷ୍ଟିଲ୍ ସେମାନେ ପ୍ରାର୍ଥନା କରୁଛନ୍ତି। ଆପଣ ଆଉ ମୁଁ ତାଙ୍କ ଜାଗାରେ ଥିଲେ କ'ଣ କରିଥାନ୍ତେ? କ'ଣ କରିଥାନ୍ତେ? ଗୋଟେ ମାସ ପ୍ରେ କଲା ପରେ ଯଦି ଆମକୁ ଗୋଟେ ବିଷୟ ମିଳୁନି, ଆମେ ଇରିଟେଟ୍ ହେଇଯାଉଛୁ। କିନ୍ତୁ ଏହି ଦୁଇ ଜଣଙ୍କୁ ଆପଣ ଦେଖନ୍ତୁ, ସେମାନେ ସେମାନଙ୍କର ଜୀବନ ବିତେଇ ଦେଲେ ପ୍ରାର୍ଥନା କରି କରି ଗୋଟେ ବିଷୟ ପାଇଁ। ଆଉ ପ୍ରଭୁ ସେମାନଙ୍କର ପ୍ରାର୍ଥନା ଏ ଯାଏ ଶୁଣିନାହାନ୍ତି। ସେଥିପାଇଁ ମୁଁ ଏଇ କାହାଣୀରୁ ଗୋଟେ ବିଷୟ ଶିଖୁଛି, ବିଶ୍ୱାସ ଯୋଗ୍ୟ ଜୀବନ। ଯଦି ଆପଣ ପ୍ରଭୁଙ୍କ ଠାରେ ଅଛନ୍ତି, ଯଦି ଆପଣ ପ୍ରଭୁଙ୍କୁ ଜାଣିଛନ୍ତି, ଆପଣଙ୍କର ବିଶ୍ୱାସ ଯୋଗ୍ୟ ଜୀବନ ହେବା ଆବଶ୍ୟକ ଅଟେ। ସେମାନେ କେବେ ପ୍ରଭୁଙ୍କୁ ହୁଏତ ପ୍ରଶ୍ନ କରିଥିବେ, ସେମାନେ କେବେ ପ୍ରଭୁଙ୍କୁ କିଛି ଅଲଗା କଥା କହିନଥିବେ, କାହିଁକି ଏମିତି, କାହିଁକି ସେମିତି, ମୁଁ ତ ତୁମର ସେବା କରୁଛି, ଆମେ ଦୁଇ ଜଣ ଯାକ ଧାର୍ମିକ ଅଛୁ, କାହିଁକି ତାହେଲେ ଏସବୁ ହେଉଛି? ସେମାନେ କେବେ ପ୍ରଶ୍ନ ପଚାରି ନାହାନ୍ତି। ପ୍ରଶ୍ନ ପଚାରିଥିଲେ ବି ସେମାନେ ସେମାନଙ୍କର ସେବାରେ, ସେମାନଙ୍କର କାମରେ, ସେମାନଙ୍କର ଭକ୍ତିରେ, ସେମାନଙ୍କର ଧାର୍ମିକତାରେ କୌଣସି ବିଷୟ ଊଣା କେବେ ସେମାନେ କରିନାହାନ୍ତି। ସେମାନେ ନିଜର ଧାର୍ମିକତାକୁ ବଜାୟ ରଖିଛନ୍ତି। ସେମାନଙ୍କର ବିଶ୍ୱସ୍ତତାକୁ ସେମାନେ ଦେଖେଇ ଦେଇଛନ୍ତି। ଆମେ ପ୍ରଭୁଙ୍କୁ ଭଲ ପାଉ, ପ୍ରଭୁଙ୍କୁ ସେବା ଆମେ ତାଙ୍କର ଅନୁଗ୍ରହ ଆଶୀର୍ବାଦ ପାଇବା ପାଇଁ ହିଁ କରୁନୁ। ଆମେ ତାଙ୍କୁ ଭଲ ପାଉ ଆଉ ଆମେ ତାଙ୍କୁ ଜାଣିଛୁ, ସେ ଆମର ଜୀବିତ ଈଶ୍ୱର। ସେଥିପାଇଁ ଆମେ ତାଙ୍କୁ ସେବା କରୁଛୁ। ଆଉ ସେଇଟା ତାଙ୍କର ବିଶ୍ୱସ୍ତତା ଥିଲା। ଆମକୁ କିଛି ମିଳୁ, ଆମକୁ କିଛି ନ ମିଳୁ, ଆମର ବିଶ୍ୱସ୍ତତା ଆମେ ତାଙ୍କ ପ୍ରତି ରଖିବା ଆବଶ୍ୟକ ଅଟେ।